ରାଉତପଡ଼ାରେ ସୁନ୍ନି ସମ୍ପ୍ରଦାୟ ପକ୍ଷରୁ ମହମ୍ମଦଙ୍କ ଜୟନ୍ତୀ ପାଳିତ। ସୂଚନାଯୋଗ୍ୟ, ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦ ସଲ୍ ଇଲ୍ଲାହି ଓଲ୍ଲେହି ଓସଲମଙ୍କ ଜନ୍ମ ଦିବସ ତଥା ଇଦ୍ ମିଲାଦୁନ୍ ନବୀ ରାଉତପଡ଼ାଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ସୁନ୍ନି ସମ୍ପ୍ରଦାୟ ପକ୍ଷରୁ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଥିବା ବେଳେ ଗ୍ରାମରେ ଥିବା ମସଜିଦଠାରୁ 100 ମିଟର ପର୍ଯ୍ୟନ୍ତ ସାଜସଜ୍ଜା ଦେଖିବାକୁ ମିଳିଥିଲା ଓ ଗ୍ରାମର ଛୋଟଠୁ ବଡ଼ ସମସ୍ତେ ସକାଳୁ ଉଠି ମସଜିଦ୍ ସାମ୍ନାରେ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିସାରିବା ପରେ ମସଜିଦରେ ଫାତିଆ କରି କାଇପଦର ପୀର ବାବାଙ୍କ ପୀଠରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଯାଇ ଗ୍ରାମର ଓ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଏଥିଲାଗି ମସଜିଦରେ ଆଲୋକମାଳା ସହ ରଙ୍ଗ ବେରଙ୍ଗର ତୋରଣ ସଜା ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।